ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁଣି ଖାଉଟିଙ୍କୁ କଲବଲ କଲାଣି ଆଳୁ ଦର। ଏକାଥରକେ ବଢ଼ିଲା କିଲୋ ପ୍ରତି 7 ଟଙ୍କା। ଆଳୁ ଦର କେଜି ପିଛା 28 ଟଙ୍କାରେ ଏବେ ବିକ୍ରି ହେଉଛି। ପୂର୍ବରୁ ଆଳୁ କେଜି ପିଛା 20 ଟଙ୍କାରେ ବିକ୍ରୟ ହେଉଥିଲା। ଏବେ ଆଳୁ କିଲୋ 7 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ପାଇଁ ବିଧାନସଭା ପ୍ରାର୍ଥୀ ତାଲିକା ଜାରି କଲା କଂଗ୍ରେସ। ଦ୍ୱିତୀୟ ପର୍ଯ୍ୟାୟରେ 75 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ତେବେ ଏହି ଲିଷ୍ଟରେ ବହୁ ବଡ଼ ବଡ଼ ନେତାଙ୍କ ନାଁ ରହିଥିବାର ଖବର ମିଳିଛି। କାରଣ ଆନନ୍ଦପୁର ଆସନରୁ ଜୟଦେବ ଜେନାକୁ କଂଗ୍ରେସ ଟିକଟ ଦେଇଥିବା ବେଳେ ଭଣ୍ଡାରୀ ପୋଖରୀ ଆସନରୁ ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ଆସନରୁ ଅସିତ ପଟ୍ଟନାୟକ, ବାଙ୍କିରୁ ଦେବାଶିଷ ପଟ୍ଟନାୟକଙ୍କୁ ଓଡ଼ିଶା କଂଗ୍ରେସ ଟିକଟ ଦେଇଥିବାର ଖବର ମିଳିଛି। ଗରିବର ପୁଅ ପ୍ରଧାନମନ୍ତ୍ରୀ ହେବାରୁ ଗୁଜବ ପ୍ରଚାର କରୁଛି କଂଗ୍ରେସ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ ନିର୍ବାଚନ ରାଲିକୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। କୌଣସି ଗରିବଙ୍କ ପୁଅ ପ୍ରଧାନମନ୍ତ୍ରୀ ନ ହେଉ ବୋଲି କଂଗ୍ରେସ ଚାହୁଁଛି ବୋଲି ମୋଦି କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଇସ୍ରାଏଲକୁ ବିମାନ ଚଳାଚଳ ବନ୍ଦ କରିବ ଭାରତ। କାରଣ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପ୍ରଥମ ଥର ପାଇଁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ତେଣୁ ବିମାନ ଯାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଏବେ ଇସ୍ରାଏଲକୁ ନିଜର ବିମାନ ଚଳାଚଳ ବନ୍ଦ କରିବେ ଭାରତ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇକୁ 20 ରନରେ ପରାସ୍ତ କଲା ଧୋନି ବାହିନୀ। ଆଇପିଏଲରେ ଖେଳାଯାଇଥିବା ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗ 20 ଓଭରରେ 4 ୱିକେଟ୍ ହରାଇ 206 ରନ୍ ସଂଗ୍ରହ କରିଥିଲା। 207 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 6 ୱିକେଟ୍ ହରାଇ 186 ରନ୍ କରିଥିଲା। ଫଳରେ 20 ରନ୍ରେ ଚେନ୍ନାଇ ମୁମ୍ବାଇକୁ ପରାସ୍ତ କରି ତୃତୀୟ ସ୍ଥାନକୁ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶ ପାଇଁ ୟୁସିସି ଆବଶ୍ୟକତା ବୋଲି ମୋଦି କହିଲେ। ତାହା ସହିତ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ହେବା ଦରକାର ବୋଲି ମୋଦି ମଧ୍ୟପ୍ରଦେଶରେ ଲୋକଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ସୀମା ବିବାଦ ମଧ୍ୟରେ ଡିଆରଡିଓକୁ ଆଉ ଗୋଟିଏ ସଫଳତା। ରାଜସ୍ଥାନର ପୋଖରାନ ଫିଲ୍ଡରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଏହି ମିସାଇଲ ଦ୍ୱାରା ଶତ୍ରୁ ପକ୍ଷର ଟ୍ୟାଙ୍କ ଓ ସେନା ଗାଡ଼ିକୁ ସହଜରେ ଟାର୍ଗେଟ କରିହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଇରାନର ଆକ୍ରମଣ ମଧ୍ୟରେ ଭାରତୀୟ ଦୂତାବାସ ଜାରି କଲା ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର। ଇସ୍ରାଏଲରେ ଥିବା ସବୁ ଭାରତୀୟମାନେ ନ ଡରିବା ପାଇଁ ଭାରତ ସରକାର ପରାମର୍ଶ ଦେଇଛନ୍ତି। ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଏହି ନମ୍ବରରେ କଲ୍ କରି ସରକାରଙ୍କ ସହାୟତା ନେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାରି ହେଲା ନୂଆ ନିୟମ। ନିର୍ବାଚନ ପ୍ରଚାର ସମୟରେ ରାଜନୈତିକ ଦଳର ନେତାମାନେ ବିନା ଅନୁମତିରେ ବେଲୁନ ଉଡ଼ାଇ ପାରିବେ ନାହିଁ କିମ୍ବା ବିନା ଅନୁମତିରେ ପ୍ରଚାର ଗାଡ଼ି ଚଲାଇ ପାରିବେ ନାହିଁ। ସଭାରେ ଲାଉଡ ସ୍ପିକର ବ୍ୟବହାର ପାଇଁ ନିର୍ବାଚନ ଅଧିକାରୀଙ୍କ ଠାରୁ ମଧ୍ୟ ଅନୁମତି ନେବାକୁ ପଡ଼ିବ, ନହେଲେ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭାରତୀୟ ନିର୍ବାଚନ ଆୟୋଗ ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଦ୍ରୁତ ଗତିରେ ବଢ଼ୁଛି ମୋବାଇଲ ଉତ୍ପାଦନ। ଚୀନକୁ ପଛରେ ପକାଇଲା ଭାରତୀୟ କମ୍ପାନୀ। କାରଣ ସରକାରୀ ତଥ୍ୟ ଅନୁଯାୟୀ ବିଗତ 10 ବର୍ଷ ମଧ୍ୟରେ ଭାରତରେ ମୋବାଇଲ ଫୋନ୍ ଉତ୍ପାଦନ 1700% ବୃଦ୍ଧି ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହା ଅଧୀନରେ ପଲିସିଧାରୀମାନଙ୍କୁ ପୁରୁଣା ରୋଗର ଚିକିତ୍ସା ପାଇଁ ଆଉ 36 ମାସରୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବେ 36 ମାସ ପୂର୍ବରୁ କୌଣସି ପୁରୁଣା ରୋଗର ଡକ୍ଟର ପରୀକ୍ଷା କରିବେ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପୂର୍ବରୁ 48 ମାସ ହେଲେ ହିଁ ପୁରୁଣା ରୋଗର ଚିକିତ୍ସା କରାଯାଉଥିଲା। ଏବେ 36 ମାସ ପୂର୍ବରୁ କୌଣସି ପୂର୍ବ ରୋଗ ନେଇ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଇପାରିବ ବୋଲି ସରକାର ନିୟମରେ ପରିବର୍ତ୍ତନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 5 ଦିନ ଯାଏଁ ଓଡ଼ିଶାରେ ନିଆଁ ବର୍ଷା ହେବ। ଆଗାମୀ 4ରୁ 5 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ତାପମାତ୍ରା। ସେହିପରି ଆଜି କଟକ, ନୟାଗଡ଼, ଭଦ୍ରକ, ଢେଙ୍କାନାଳ, ଯାଜପୁର ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ତେଣୁ କାମ ନଥିଲେ ଦିନ 11ଟାରୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ବୁଢ଼ାବୁଢ଼ୀଙ୍କୁ ମିଳିବ ଟଙ୍କା। 3 ଲକ୍ଷ ଗରିବ ଲୋକଙ୍କୁ ମିଳିବ ଆବାସ ଘର, ମୋଦି କଲେ ବଡ଼ ଘୋଷଣା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବିଜେପି ତାର ନିର୍ବାଚନ ଇସ୍ତାହାର ପତ୍ର ଜାରି କରିଛି। ମୋଦି କହିଛନ୍ତି, ତାଙ୍କ ତୃତୀୟ କାର୍ଯ୍ୟକାଳରେ ସମାଜର ପ୍ରତ୍ୟେକ ବରିଷ୍ଠ ନାଗରିକମାନଙ୍କୁ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ଏବଂ ବାର୍ଦ୍ଧକ୍ୟ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସେହିପରି ଗରିବ ଲୋକମାନଙ୍କ ପାଇଁ ମାଗଣା ରାସନ ଯୋଜନା ଏବେ 2029 ପର୍ଯ୍ୟନ୍ତ ଜାରି ରହିବ ବୋଲି ମୋଦି କହିଛନ୍ତି। ଏହାଛଡ଼ା 3 ଲକ୍ଷ ଗରିବ ଲୋକଙ୍କୁ ମାଗଣାରେ ଏବେ ଘର ଯୋଗାଇ ଦିଆଯିବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଆଗାମୀ ଦିନରେ ଯଦି ଦେଶରେ ବିଜେପି ସରକାର ଗଠନ କରିବ, ତେବେ ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୋଦି ନିଜର ନିର୍ବାଚନୀ ଇସ୍ତାହାରରେ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଲକାତାରେ ଖେଳାଯାଇଥିବା ଆଇପିଏଲ୍ 2024ର 28ତମ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 8 ୱିକେଟରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର। ସେପଟେ କୋଲକାତା ଆଗରେ ବିଜୟ ପାଇଁ ଲକ୍ଷ୍ନୌ ପକ୍ଷରୁ 162 ରନ୍ର ଲକ୍ଷ୍ୟ ରଖାଯାଇଥିବା ବେଳେ କୋଲକାତା ତାହାକୁ 15.4 ଓଭରରେ 2 ୱିକେଟ୍ ହରାଇ ହାସଲ କରିନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର 80% ଟପିବ ମତଦାନ ହାର। ଯୁବ ଭୋଟରଙ୍କ ଉପରେ ରହିଛି ସବୁ ରାଜନୈତିକ ଦଳର ନଜର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର 18ରୁ 19 ବର୍ଷ ମଧ୍ୟରେ ଭୋଟରଙ୍କ ସଂଖ୍ୟା ପୂର୍ବ ଅପେକ୍ଷା 2 ଲକ୍ଷ ବୃଦ୍ଧି ପାଇ 7.55 ଲକ୍ଷରେ ପହଞ୍ଚିଛି। ପ୍ରଥମ ଥର ମତଦାନ ପାଇଁ 4.7 ଲକ୍ଷ 18ରୁ 19 ବର୍ଷ ନୂଆ ଭୋଟରଙ୍କୁ ଯୋଡ଼ାଯାଇଥିବାର ଖବର ମିଳିଛି। ଏବେ ସରକାର ପରିବର୍ତ୍ତନ କରାଇବାରେ ଯୁବ ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶା ବନ୍ଦ ଡାକରା। ଆଜି ଦୋକାନ ବଜାରଠୁ ଆରମ୍ଭ କରି ଗାଡ଼ି, ସ୍କୁଲ, କଲେଜ ସବୁ ବନ୍ଦ ରହିପାରେ। ସେପଟେ ସରକାର ଏବେ ମାଓବାଦୀମାନଙ୍କୁ ଦମନ କରିବା ଆରମ୍ଭ କରିଦେଇଛନ୍ତି। ଦୀର୍ଘ 6 ମାସ ମଧ୍ୟରେ 50ରୁ ଅଧିକ ମାଓବାଦୀଙ୍କ ଜୀବନ ଯାଇଛି। ତେଣୁ ମାଓବାଦୀମାନେ ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଆଜି ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦର ପ୍ରଭାବ ବିଶେଷ କରି ଓଡ଼ିଶାରେ ଅଧିକ ଦେଖିବାକୁ ମିଳିବ। ପଶ୍ଚିମ ଓଡ଼ିଶାରେ ଆଜି ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯିବ ବୋଲି ଖବର ମିଳିଛି। ମାଓବାଦୀମାନଙ୍କର ବନ୍ଦ ଡାକରା ଯୋଗୁଁ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗାଡ଼ି ବସ୍ ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ବନ୍ଦ ରହିବ। ତାହା ସହିତ ଓଡ଼ିଶା ଓ ଛତିଶଗଡ଼ ବର୍ଡ଼ରରେ ଥିବା ସ୍କୁଲ କଲେଜ ମଧ୍ୟ ବନ୍ଦ ରହିପାରେ ବୋଲି ଖବର ମିଳିଛି। ଏବଂ ସରକାର ଯଦି ମାଓବାଦୀଙ୍କ ଦାବି ପୂରଣ ନ କରିବେ, ତେବେ ଆଗାମୀ ଦିନରେ ଆହୁରି ଅନେକ ଦିନ ବନ୍ଦ ଡାକରା ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଥିବାର ଖବର ମିଳିଛି। ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରେ ମଧ୍ୟ ଆଜି ବନ୍ଦ ପାଳନ କରିବେ ମାଓବାଦୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ କାର୍ଡ଼ରେ ପାଇବେ ନୂଆ ଜିନିଷ। ଗୋଟିଏ ପଟେ ନିର୍ବାଚନ ଚାଲୁଥିବାରୁ ଅନ୍ୟପଟେ ଭୋଟରଙ୍କ ଭୋଟ ହାତେଇବା ପାଇଁ ବିଭିନ୍ନ ସରକାରମାନେ ନୂଆ ନୂଆ ରଣନୀତି ଆରମ୍ଭ କରିଦେଇଛନ୍ତି। ଏବେ ରାସନ କାର୍ଡ଼ରେ ସରକାର ବଡ଼ ଭେଟି ଦେଇଛନ୍ତି। ଯେଉଁମାନଙ୍କର ଅନ୍ତ୍ୟୋଦୟ ରାସନ କାର୍ଡ଼ ଅଛି, ସେମାନଙ୍କୁ ଏବେ ଚାଉଳ, ଗହମ ସହିତ ମାଗଣାରେ ଚିନି ପ୍ରଦାନ କରାଯିବ ବୋଲି ସରକାର ବଡ଼ ଅପଡେଟ୍ ଦେଇଥିବାର ଖବର ମିଳିଛି। ଏଥିସହ ରାଜ୍ୟର ପ୍ରାୟ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀମାନେ ଏହାର ସୁବିଧା ପାଇପାରିବେ। କହିବାକୁ ଗଲେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ଏବେ ଗହମ ଚାଉଳ ସହିତ ଚିନି ଏବଂ ତେଲ ମଧ୍ୟ ଯୋଗାଇ ଦେବେ ରାଜସ୍ଥାନ ସରକାର ବୋଲି ବଡ଼ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଛତିଶଗଡ଼, ମଧ୍ୟପ୍ରଦେଶରେ ମଧ୍ୟ ରାସନ କାର୍ଡ଼ ହିତାଧିକାରୀଙ୍କୁ ଚିନି ମଧ୍ୟ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପହାର ଦେଲା ନେପାଳକୁ ଭାରତ। ସୂଚନା ଅନୁସାରେ ଭାରତ ଏବେ ନେପାଳକୁ 35ଟି ଆମ୍ବୁଲାନ୍ସ ଓ 66 ସ୍କୁଲ ବସ୍ ଉପହାର ଦେଇଥିବାର ଖବର ମିଳିଛି, ଯାହାଦ୍ୱାରା ନେପାଳ ସରକାର ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପିକୁ ଲାଗିଲା ବଡ଼ ଝଟକା। ତାମିଲନାଡୁ, କେରଳରେ ବାଜି ମାରିବ ଇଣ୍ଡିଆ ମେଣ୍ଟ, ସର୍ଭେରେ ଫେଲ୍ ମାରୁଛି ବିଜେପିର ଦାବି। ସେପଟେ 2024 ଲୋକସଭା ନିର୍ବାଚନ ପାଇଁ ଜୋରଦାର ପ୍ରଚାର ମଧ୍ୟରେ ସମଗ୍ର ଦେଶରେ ରାଜନୈତିକ ରଙ୍ଗ ଦେଖାଦେଇଛି। କେଉଁ ଦଳ କେଉଁଠି ଜିତିବ, କିଏ କେତେ ସିଟ୍ ପାଇବ, କିଏ ଜିତିବ ଏବଂ କେଉଁ ନେତା କେଉଁ ନେତାଙ୍କୁ ପସନ୍ଦ କରୁଛନ୍ତି, ତାହା ଦେଶରେ ଏବେ ଅଧିକ ଚର୍ଚ୍ଚା ରହିଛି। ଏଭଳି ସ୍ଥିତିରେ ଦେଶର ସମସ୍ତ 543 ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲୋକଙ୍କୁ ସାକ୍ଷାତ କରାଯାଇ ସର୍ଭେ କରାଯାଉଛି। ଦକ୍ଷିଣ ଭାରତର ତାମିଲନାଡୁ, କେରଳରେ ଅଧିକ ଲୋକ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟ ଉପରେ ଅଧିକ ଭରସା କରିପାରୁଛନ୍ତି। ତାମିଲନାଡୁରେ 39ଟି ଲୋକସଭା ଆସନ ଅଛି। ଏଠାରେ କରାଯାଇଥିବା ସର୍ଭେ ଅନୁସାରେ 19% ଲୋକ ବିଜେପିକୁ ସପୋର୍ଟ କରିବେ। ସେହିପରି 52% ଲୋକ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟକୁ ସପୋର୍ଟ କରୁଥିବାର ଖବର ମିଳିଛି। ଅର୍ଥାତ୍ ଏବେ ତାମିଲନାଡୁ, କେରଳରେ ବିଜେପି କମ ସିଟ୍ ପାଇବ, କଂଗ୍ରେସ ଅଧିକ ସିଟ୍ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ଜାରି କଲା 75 ବିଧାନସଭା ପ୍ରାର୍ଥୀ ତାଲିକା। ତଲସରାରୁ ଦେବେନ୍ଦ୍ର ଭିତରିଆଙ୍କୁ ପ୍ରାର୍ଥୀ କରିଛି। କୁଚିଣ୍ଡାରୁ କେଦାରନାଥ ପରିହା, ଅତାବିରାରୁ ଅଭିଷେକ ସେଠୀ, ରେଙ୍ଗାଲିରୁ ପ୍ରଦୀପ କୁମାର ଦୁରିଆ, ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପାଢ଼ୀ, ରେଢ଼ାଖୋଲରୁ ଆସଫ ଅଲି ଖାନ, ଦେବଗଡ଼ରୁ ସେମ୍ ହେମ୍ବ୍ରମ, ତେଲକୋଇରୁ ନିର୍ମଳ ଚନ୍ଦ୍ର ନାୟକଙ୍କୁ କଂଗ୍ରେସ ଟିକଟ ଦେଇଛି। ସେହିପରି ଘସିପୁରାରୁ ସୁବ୍ରତ ଚକ୍ର, ଆନନ୍ଦପୁରରୁ ଜୟଦେବ ଜେନା, ପାଟନାରୁ ହୃଷିକେଶ ନାୟକ, କେନ୍ଦୁଝରରୁ ପ୍ରତିଭା ମଞ୍ଜରୀ ନାୟକ, ଚମ୍ପୁଆରୁ ଯଶୋବନ୍ତ ଲାଗୁରୀ, ଯଶୀପୁରରୁ ଶ୍ୱେତା ଛତର, ସାରସକଣାରୁ ରାଜକୁମାର ସୋରେନ, ରାଇରଙ୍ଗପୁରରୁ ଯୋଗେନ୍ଦ୍ର ବଅଁର, ବାଙ୍ଗିରିପୋଷିରୁ ମୁରଲୀଧର ନାୟକ, କରଞ୍ଜିଆରୁ ଲକ୍ଷ୍ମୀଧର ସିଂ, ଉଦଳାରୁ ଦୁର୍ଗାଚରଣ ଟୁଡୁ, ବାରିପଦାରୁ ବାଦଲ ହେମ୍ବ୍ରମଙ୍କୁ ଟିକଟ ଦେଇଛି କଂଗ୍ରେସ। ସେହିପରି ଭୋଗରାଇରୁ ସତ୍ୟଶିବ ଦାସ, ବସ୍ତାରୁ ବିଜନ ନାୟକ, ରେମୁଣାରୁ ସୁଦର୍ଶନ ଜେନା, ସୋରରୁ ସୁବ୍ରତ ଧାଡ଼, ସିମୁଳିଆରୁ ହିମାଂଶୁ ଶେଖର ବେହେରା, ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକ, ବାସୁଦେବପୁରରୁ ଅଶୋକ କୁମାର ଦାସ। ସେହିପରି ବିଞ୍ଝାରପୁରରୁ କନକଲତା ମଲ୍ଲିକ, ବରୀରୁ ଆରତୀ ଦେଓ, ଧର୍ମଶାଳାରୁ କିଷାନ ପଣ୍ଡା, ଯାଜପୁରରୁ ସୁଦୀପ କୁମାର କର, କୋରେଇରୁ ବନ୍ଦିତା ପରିଡ଼ା, ଢେଙ୍କାନାଳରୁ ସୁସ୍ମିତା ସିଂହଦେଓ, ହିନ୍ଦୋଳରୁ ଗୋବର୍ଦ୍ଧନ ଶେଖର ନାୟକଙ୍କୁ ଓଡ଼ିଶା କଂଗ୍ରେସ ଟିକଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମେ 10 ତାରିଖରୁ ଚାରିଧାମ ଯାତ୍ରା। ପର୍ଯ୍ୟଟନ ବିଭାଗ ପକ୍ଷରୁ ଚାରିଧାମ ଯାତ୍ରା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭାଗ ପକ୍ଷରୁ ପଞ୍ଜୀକରଣ କାଉଣ୍ଟର କାମ ଆରମ୍ଭ ହୋଇଛି। ଚାରିଧାମ ଯାତ୍ରୀଙ୍କ ଯାତ୍ରା ପଞ୍ଜୀକରଣ କରାଇବା ପାଇଁ ଚଳିତ ବର୍ଷ 6ଟି କାଉଣ୍ଟର ହେବ। ମେ ପ୍ରଥମ ସପ୍ତାହରୁ କାଉଣ୍ଟରମାନଙ୍କରେ ଯାତ୍ରୀଙ୍କ ନାମ ପଞ୍ଜୀକରଣ କରିହେବ ବୋଲି ଖବର ମିଳିଛି। ସେହିପରି ଉତ୍ତରାଖଣ୍ଡରେ ମେ 10 ତାରିଖରେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ କବାଟ ଖୋଲିବା ସହ ଚାରିଧାମ ଯାତ୍ରା ଆରମ୍ଭ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ନିମନ୍ତେ ଘରୋଇ ଜେଟ୍ ଓ ହେଲିକପ୍ଟର ଚାହିଦା 40% ବୃଦ୍ଧି ପାଇଲା। ଜାଣନ୍ତୁ ଘଣ୍ଟା ପିଛା କେତେ ହେବ ଖର୍ଚ୍ଚ। ସେପଟେ ଲୋକସଭା ନିର୍ବାଚନ ନିମନ୍ତେ ରାଜନେତା ଓ ରାଜନୈତିକ ଦଳଙ୍କ ପ୍ରତିନିଧି ଏବେ ସାରା ଦେଶ ଯାତ୍ରୀ କରୁଛନ୍ତି। ଏଥିପାଇଁ ଚାର୍ଟାର୍ଡ ବିମାନ ଓ ହେଲିକପ୍ଟର ଚାହିଦା ପାଖାପାଖି 40% ବୃଦ୍ଧି ହୋଇଛି। ଗତ ନିର୍ବାଚନ ବର୍ଷମାନଙ୍କ ସହ ତୁଳନା କରାଗଲେ 2024 ନିର୍ବାଚନରେ ବିମାନ ଓ ହେଲିକପ୍ଟର ଚାହିଦା ଅଧିକ ବଢ଼ିଛି। ଗୋଟିଏ ଏୟାରକ୍ରାଫ୍ଟ ପାଇଁ 4.5ରୁ 5.25 ଲକ୍ଷ ଟଙ୍କା ଭଡ଼ା ଦେବାକୁ ପଡ଼ୁଥିବା ବେଳେ ଦୁଇ ଇଞ୍ଜିନ୍ ହେଲିକପ୍ଟର ଭଡ଼ା 1.5ରୁ 1.7 ଲକ୍ଷ ଟଙ୍କା ମଧ୍ୟରେ ଆସୁଥିବାର ଖବର ମିଳିଛି। ବିଜେପିର ସଂକଳ୍ପ ପତ୍ରକୁ ବିଜେଡି ଓ କଂଗ୍ରେସର ଟାର୍ଗେଟ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବିଜେପି ନିଜର ସଂକଳ୍ପ ପତ୍ର ଜାରି କରିଛି। ବିଜେପିର ସଂକଳ୍ପ ପତ୍ରକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି କହିଛି, ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର ପ୍ରଭାବ ପଡ଼ିବ ନାହିଁ, ଓଡ଼ିଶାରେ କେବଳ ନବୀନ ଗ୍ୟାରେଣ୍ଟି। ନବୀନ ଗ୍ୟାରେଣ୍ଟିରେ ବିଜେଡି ଗତ ନିର୍ବାଚନ ଅପେକ୍ଷା ଚଳିତ ଥର ଅଧିକ ସିଟ୍ ଜିତିବ। ସେହିପରି କଂଗ୍ରେସ ମଧ୍ୟ ବିଜେପିର ଇସ୍ତାହାରକୁ ଲୋକଙ୍କ ପ୍ରତି ଭୁଲ କହିଥିବାର ଖବର ମିଳିଛି। ମୋଦି କେବଳ ଭାଷଣ ଦେଇପାରନ୍ତି, ମୋଦିଙ୍କ ଗ୍ୟାରେଣ୍ଟି କାମ ଦେବ ନାହିଁ ବୋଲି କଂଗ୍ରେସ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ବାଦଲକୁ ଛୁଇଁବ ଟ୍ରେନ ସେବା। ଏଫିଲ ଟାୱାର ଠାରୁ 35 ମିଟର ଅଧିକ ଉଚ୍ଚରେ ଚାଲିବ ଟ୍ରେନ୍। ଏହି ଟ୍ରେନ୍ ସେବା ବିଦେଶ ନୁହେଁ ବରଂ ଭାରତରେ ହେଉଛି। ଭାରତରେ ବିଶ୍ୱର ସର୍ବବୃହତ ରେଳ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଚଳିତ ବର୍ଷ ଟ୍ରେନ୍ ଚଳାଚଳ ପାଇଁ ରେଳବାଇ ଦ୍ୱାରା ଚେନାବ ସେତୁ ଖୋଲିବା ନେଇ ଆଶା କରାଯାଉଛି। ଏହା ଜାମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବୋଲି ଖବର ମିଳିଛି। ଏଏସ୍ଆଇର ଅବହେଳା ଯୋଗୁଁ ଲିଭି ଯାଉଛି ଶ୍ରୀମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ। ମୁଖ୍ୟ ମନ୍ଦିର ବ୍ୟତୀତ ବଡ଼ ଦେଉଳ ବେଢ଼ା ପରିସରରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ପୁଣି ଶତାଧିକ ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି। ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଏହି ମୂର୍ତ୍ତି ମଧ୍ୟରୁ ଯଦି କୌଣସି ମୂର୍ତ୍ତି ଭାଙ୍ଗି ପଡ଼ୁଛି କିମ୍ବା ଅନ୍ୟ କୌଣସି କାରଣ ପାଇଁ ନଷ୍ଟ ହୋଇଯାଇଛି, ତାହାର ପୁନଃସ୍ଥାପନ ପ୍ରତି ବିଶେଷ ଏବେ ଗୁରୁତ୍ୱ ଦିଆଯାଉନଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।